ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି 24 ଜାନୁଆରୀ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜାନୁଆରୀ 24 ତାରିଖ ଶୁକ୍ରବାର, 2020 ମସିହା ପୌଷ ମାସ କୃଷ୍ଣ ପକ୍ଷ ମକର 10 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଅମାବାସ୍ୟା ରାତ୍ର 3 ଘଟିକା 2 ମିନିଟ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 3 ଘଟିକା 16 ମିନିଟ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦିବା 8 ଘଟିକା 10 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 8 ଘଟିକା 49 ମିନିଟରୁ ଦିବା 10 ଘଟିକା 52 ମିନିଟ ମଧ୍ୟେ, ଦିବା 1 ଘଟିକା 4 ମିନିଟରୁ ଦିବା 2 ଘଟିକା 23 ମିନିଟ ମଧ୍ୟେ, ରାତ୍ର 7 ଘଟିକା 13 ମିନିଟରୁ ରାତ୍ର 8 ଘଟିକା 57 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଷଷ୍ଠ ଭାଗ ଅର୍ଥାତ୍ ମକର ରାଶି ଦେଇ ଗୋଚର କରିବେ। ତା ସହିତ ଆଜିର ଦିନରେ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ପଞ୍ଚମ ଭାଗରେ ଦେଖିବାକୁ ମିଳିବ। ସେଥିପାଇଁ ଯଦି ଏହି ଦିନରେ କୌଣସି ବି କୋର୍ଟ କଚେରୀ ମାମଲା ଥାଏ ତ ସେଥିରେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। ଯେତେ ଦୌଡ଼ା ଦୌଡ଼ି କଲେ ମଧ୍ୟ ଅସଫଳତା ପ୍ରାପ୍ତି ହେବ। କାର୍ଯ୍ୟ କରିବାର ପ୍ରେସର ମଧ୍ୟ ବୃଦ୍ଧି ପାଇବ। ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ପ୍ରକାଶ ପାଇବ। ମାନସିକ ଭାବରେ ଅସହାୟପଣ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କ ଠାରୁ ଆଜି ମାନ ଅପମାନ ପାଇବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ ଓ ପଛେଇ ଯିବେ। ମହିଳାମାନେ ମଧ୍ୟ ଗୃହ କାର୍ଯ୍ୟରେ ମନ କେନ୍ଦ୍ରିତ କରିବେ ନାହିଁ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଜନସମାଜରେ ନିନ୍ଦା ଅପମାନର ଶିକାର ହେବେ। କହିବାକୁ ଗଲେ ଏହି ସମୟ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଛି, ତେଣୁ ସାବଧାନ ଓ ସତର୍କ ହୋଇ ରୁହନ୍ତୁ। ଏହା ସହ ନିଜ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଯଦି ପାରୁଛନ୍ତି କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ, ତାପରେ ଯାଇ ଅନ୍ୟକୁ କହିବା ପାଇଁ ପ୍ରୟାସ କରନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 1 ରହିବ। ଏବେ ଜାଣିବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ମଥାରେ କେଶରର ତିଳକକୁ ଲଗାନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିବ ଓ ଶୁଭ ଫଳ ପ୍ରାପ୍ତ କରାଇବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 24 ଜାନୁଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।